ଆସନ୍ତା ସାଧାରଣ ନିର୍ବାଚନ 2024 ଉପଲକ୍ଷେ ଜିଲ୍ଲାରେ କିଭଳି ଏକ ସୁସ୍ଥ ଉପଯୁକ୍ତ ପରିବେଶର ଶାନ୍ତି ଶୃଙ୍ଖଳା ସହ ଭୋଟଦାନ କାର୍ଯ୍ୟକ୍ରମ ସମାପନ ହେବ, ଏଥିପାଇଁ ନିର୍ବାଚନ ପୂର୍ବରୁ ସମ୍ବେଦନଶୀଳ ଅସୁରକ୍ଷିତ ଭୋଟଗ୍ରହଣ ଅଞ୍ଚଳ ଗ୍ରାମ ଚିହ୍ନଟ ପାଇଁ କଳାହାଣ୍ଡି ଜିଲ୍ଲାର ସମସ୍ତ ନିଯୁକ୍ତ ସେକ୍ଟର ଅଧିକାରୀ ଏବଂ ପୋଲିସ ସେକ୍ଟର ଅଧିକାରୀଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏହି ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ତାଲିମ ପ୍ରଶିକ୍ଷଣରେ ପ୍ରଶିକ୍ଷଣ ଅଧିକାରୀ ଭାବେ ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଉପଜିଲ୍ଲାପାଳ ଭବାନୀପାଟଣା ଡକ୍ଟର ବିଶ୍ୱଜିତ ଦାସ, ଉପଜିଲ୍ଲାପାଳ ଧର୍ମଗଡ଼ ବିରଞ୍ଚି ନାରାୟଣ ଦରୱାନ, ପିଡି ଡୁଡା ମୁନୀନ୍ଦ୍ର ହୁନଙ୍ଗା ପ୍ରମୁଖ ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦୱାନ ସମସ୍ତଙ୍କୁ ସ୍ୱାଗତ କରିଥିଲେ ଏବଂ ଉପଜିଲ୍ଲାପାଳ ଡକ୍ଟର ଦାସ ପ୍ରଶିକ୍ଷଣର ଉଦ୍ଦେଶ୍ୟ, ବିଭିନ୍ନ ଫର୍ମ ପୂରଣ ନିର୍ଦ୍ଦେଶାବଳୀକୁ ଉପସ୍ଥାପନ କରିଥିଲେ। ଜିଲ୍ଲାପାଳ ନିଜ ବକ୍ତବ୍ୟରେ ମୁକ୍ତ ଓ ନିରପେକ୍ଷ ଭୋଟଦାନ ପାଇଁ ଭୋଟରମାନେ ଯେଭଳି କୌଣସି ଭୟ, ଅର୍ଥ ପ୍ରଲୋଭନ, ବାହୁବଳ, ନିଶାର ପ୍ରଭାବରେ ନ ପଡ଼ନ୍ତୁ ଏବଂ ସେଥିପାଇଁ ସେକ୍ଟର ଅଧିକାରୀମାନେ ବାରମ୍ବାର ଗସ୍ତପୂର୍ବକ ସମ୍ବେଦନଶୀଳ ଅସୁରକ୍ଷିତ ଭୋଟଗ୍ରହଣ ଅଞ୍ଚଳ ଗ୍ରାମ ବସ୍ତିକୁ ଚିହ୍ନଟ କରି ନିର୍ଦ୍ଦିଷ୍ଟ ଫର୍ମ ପୂରଣ କରି ରିପୋର୍ଟ ଦାଖଲ କରିବେ, ତା ପ୍ରତି ଦାୟିତ୍ୱବାନ ରହି ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟକୁ ସତର୍କତାର ସହ ପାଳନ କରିବାକୁ କହିଥିଲେ। ସେଭଳି ଏସ୍ପି ନିଜ ବକ୍ତବ୍ୟରେ ପ୍ରଥମ ଥର ପାଇଁ ପୋଲିସ ସେକ୍ଟର ଅଧିକାରୀଙ୍କୁ ନିର୍ବାଚନ ଆୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଏହି ସମ୍ବେଦନଶୀଳ ଅସୁରକ୍ଷିତ ଭୋଟଗ୍ରହଣ ଅଞ୍ଚଳକୁ ଚିହ୍ନଟ ପାଇଁ ନିୟୋଜିତ କରାଯାଇଛି ବୋଲି କହିଥିଲେ। ଅଧିକାରୀମାନେ ଭୟର ବାତାବରଣ, ମଦ ଓ ଅର୍ଥର ପ୍ରୟୋଜନ, ଦୁର୍ବୃତ୍ତମାନଙ୍କ ପ୍ରଭାବ, ଭୋଟଦାନରୁ ବିରତି ରହିବା ପାଇଁ ଧମକ, ଅପ୍ରୀତିକର ଘଟଣା ସମ୍ଭାବ୍ୟ ସୂଚନା ସଂଗ୍ରହ କରିବା ପାଇଁ ପ୍ରଶାସନ ସେକ୍ଟର ଅଧିକାରୀଙ୍କ ସହ ସମନ୍ୱୟ ରକ୍ଷା କରି ରିପୋର୍ଟ ଦାଖଲ କରିବାକୁ କହିଥିଲେ। 5ଟି ନିର୍ବାଚନ ମଣ୍ଡଳୀରୁ ମୋଟ 379 ଜଣ ପୋଲିସ ସେକ୍ଟର ଅଧିକାରୀ ଏବଂ ପ୍ରଶାସନ ନିଯୁକ୍ତ ସେକ୍ଟର ଅଧିକାରୀ ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ବୈଠକରେ ଡେପୁଟି କଲେକ୍ଟର ନିର୍ବାଚନ ରମେଶ ପଣ୍ଡା, ଡିଆଇପିଆର୍ ମନୋଜ କୁମାର ବେହେରା ଉପସ୍ଥିତ ରହିଥିଲେ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।